ନାମ ଛାଡ଼ବାର ଗୋଟେ ସହଜ କଥା ନି ସେ ଭଗବାନଙ୍କର ନାମ। କେତେ ଆଶା କରି କରି ଗାଁ ଲୋକ ନାମ ଧରୁଥିସନ୍।
ମୋର୍ ଝିଅ କୀର୍ତ୍ତନ ଗାହା ଗଲା ଯେ କାଁ ହେଲା, ମୁଇଁ ବି ତାହାକେ ସବୁବେଲେ କହେସି ପୁରାଣ ହିସାବେ ଗାଇବୁ ବୋଲି। କୀର୍ତ୍ତନ କେ ଭ୍ରଷ୍ଟ ନି କରବାର୍ କଥା, କୀର୍ତ୍ତନ କୀର୍ତ୍ତନ ହିସାବେ କରବାର୍ କଥା।
ବଲାଙ୍ଗୀର ଜିଲ୍ଲା ସାହାଛାପରେ 16 ପରେ ନାମ ଯଜ୍ଞ ଚାଲିଛି, ଆପଣମାନେ ଜାଣିଥିବେ। ତ ଫେର ଗୋଟେ ସୁନ୍ଦର କୀର୍ତ୍ତନ ଗାହକ ଗୋଟେ ପାଇଛେ, ତାଙ୍କର ସବୁ କିଛି ଜାନବାର ଚେଷ୍ଟା କର୍ମା, କେହୁ କୀର୍ତ୍ତନ ଲାଇନ୍କେ ଆଇଛନ୍ ଆଉ କେହୁ କୀର୍ତ୍ତନ କରୁଛନ୍। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ସାହାଛାପ ଗ୍ରାମବାସୀ ତରଫରୁ। ଆଉ କେନ୍ତା ଅଛନ୍?
ରାଧେ ରାଧେ ସମସ୍ତଙ୍କୁ। ମୋର୍ ନାଁ ସରିତା ପ୍ରଧାନ। ଆମେ ଆପଣମାନଙ୍କର କୃପାରୁ ଆଉ ଭଗବାନଙ୍କର କୃପାରୁ ଭଲ ଅଛୁ। ଆମର ଗାଁ ହଉଛେ ଉଡ଼ାର, ବ୍ଲକ ଦେଓଗାଁ, ଜିଲ୍ଲା ବଲାଙ୍ଗୀର।
ଆପଣଙ୍କ ନାଁ?
ଚିନ୍ମୟୀ ପ୍ରଧାନ।
ଚିନ୍ମୟୀ ପ୍ରଧାନକେ ତ ପ୍ରାୟ ସମସ୍ତେ ଜାନିଛନ୍। ତ କୀର୍ତ୍ତନ ଲାଇନ୍କେ ଆପଣ କେଭୁ ଆସିଲେନ?
ଗୋଟେ ବରଷ ହେଇଛି ଆସିଛେ। ଆଗରୁ ମାର୍ ସାଙ୍ଗେ ଯାଉଥିନି, ହେଲେ ଏବେ ବର୍ଷେ ହଉଛେ କୀର୍ତ୍ତନ ଷ୍ଟାର୍ଟ ହେଇଛି।
କୀର୍ତ୍ତନ କେ ଆସିଲା ପରେ ନିଶ୍ଚୟ କେନ୍ତା ଲାଗୁଛି?
ବହୁତ ଖୁସି ଲାଗ୍ସି। ହରି ଭକ୍ତି କେ କାହାକେ ଭଲ ନି ଲାଗେ।
ଇନକେ ଫାର୍ଷ୍ଟ ଟାଇମ୍ ଆଇଛନ୍ କି ଆଗରୁ ଇନକେ ଆସିଥିଲେ?
ଆଉ ଥରେ ମୁଇଁ ଛୋଟ ଥିଲି, ମାର୍ ସାଙ୍ଗେ ଆସିଥିଲି, ଏବେ ଫାଷ୍ଟ ମୁଇଁ ଗାଉଛେ।
ଅଛନ୍ ଦର୍ଶକମାନଙ୍କୁ ଦେଖିକିରି କେନ୍ତା ଲାଗ୍ସି ଯେତେବେଳେ ନିଜେ ମଣ୍ଡଳୀରେ କୀର୍ତ୍ତନ କରୁଥିସ?
ବହୁତ ଖୁସି ଲାଗ୍ସି, ସମସ୍ତେ ବହୁତ ସପୋର୍ଟ କରୁଛନ୍, ସେଥିର୍ଲାଗି ଭଲ ଲାଗ୍ସି। ଆଗକେ ବି ଏନ୍ତା ଆପଣମାନଙ୍କର ଆଶୀର୍ବାଦ ଥିଲେ ବହୁତ ଆଗକେ ଆମେ ଯାଇପାରିବୁ।
ତ ଆମର ଦର୍ଶକ ମାନେ ବି ଶୁଣବାର୍ ଲାଗି ଚାହୁଁଥିବେ, ତ ନିହାତି ଆପଣଙ୍କର ମନେ ଯେନ୍ ଗୀତ ଅଛି, ଗୀତ ପଦେ ଶୁଣାତେ ବେଲେ ବହୁତ ବଢିଆ ଲାଗତା।
କୋଳରେ ବସାଇ ସଚି ଦିଅନ୍ତେ ଚୁମ୍ବନ, କୋଳରେ ବସାଇ ସଚି ଦିଅନ୍ତେ ଚୁମ୍ବନ, ତତେ ନ ଦେଖିଲେ ବାପ ହାରିବି ଜୀବନ, ବାପ ଧନ ଆରେ ବାପ ଧନ ରେ, ତୁ ପରା ମୋ ଜୀବର ଜୀବନ ରେ।
ବହୁତ ସୁନ୍ଦର ଲାଗୁଛେ, ଶୁଣୁଥାନ୍ତା ଲାଗୁଛେ, ଫିର ବି ସମୟ ଥିବା ନି ଥିବା ଆପଣଙ୍କ ଠାନେ ଆପଣ ବୈଠକି ମାନେ ବି କରି ଆସନ୍ କି?
ହଁ, ନାମ ବୈଠକି ସବୁ କରସି।
ତ ମଣ୍ଡଳୀରେ ଏନ୍ତା କେବେ କାଣା ଭୁଲ ହେଲାନ ଯେନ୍ ଜାଗାରେ ଆପଣ ନାମ ଛାଡ଼ି ଦେଇଛନ୍ ଆଉ ନିଜେ ଖରାପ ଲାଗିছে?
କେଭେ ନି ଛାଡ଼ବାର ତେଲ ହେନ୍ତା।
ଆମେ ଶୁଣବାର୍ କେ ପାଉଛୁ ଏହା ତ ବହୁତ ଜାଗାରେ ନାମ ଛାଡ଼ବାର ଗୋଟେ ଫ୍ୟାସନ ହେଇଗଲାନ। ଇତିଶ୍ରୀ କର ହଉ, ଶ୍ରିୟା ମେହେର ହଉ, ଆର୍ ବି ଆମର ଯେନ୍ ଝିଅମାନେ ଅଛନ୍, ସବୁ ନାମ ଛାଡ଼ି ଦଉଛନ୍। ତ ଇ ଭୁଲ ଭାଲ ମାନେ ଆପଣ କେବେ ନାଇଁ କରିବେ ଏନ୍ତା ଭଗବାନଙ୍କର ପ୍ରତି ବୋଲି ମୁଇଁ ଆଶା କରମି।
ହେନ୍ତା ତ କେହି ନି କରବାର କଥା। ନାମ ଛାଡ଼ବାର ଗୋଟେ ସହଜ କଥା ନି ସେ ଭଗବାନଙ୍କର ନାମ। କେତେ ଆଶା କରି କରି ଗାଁ ଲୋକ ନାମ ଧରୁଥିସନ୍, ହେନ୍ତା ଛାଡ଼ଲେ ସବୁ ଭ୍ରଷ୍ଟ ହେଇଯାଏସି, ଭଲ ନାଇଁ।
ନିହାତି ଭାବେ ଆମର ଯେନ୍ କଳାକାର ମାନେ ଅଛନ୍ ଦେଖୁଥିବେ ବି, ଆଜ୍ଞା ମାନେ ବି ଅଛନ୍ ଦେଖୁଥିବେ, ନାମ ନାଇଁ ଛାଡ଼ବାର କଥା। ଆମେ ନାମ ଲାଖ ଲାଖ ଟଙ୍କା ଦେଇକିରି ଆମେ ନାମ ସମାଜର କଲ୍ୟାଣ ଲାଗି, ଗାଁର ବିଶ୍ୱର କଲ୍ୟାଣ ଲାଗି ଆମେ ନାମ କରସୁଁ। ତ ଆପଣ ଜାଣିକି ଆଉ ଟିକେ ଖୁସି ହେବେ, ତାଙ୍କର ଝିଅ ବି କୀର୍ତ୍ତନ ଗାହକ ଆଉ ତାଙ୍କର ମା ବି କୀର୍ତ୍ତନ ଗାହକ, ମାନେ ତାଙ୍କର ମା ଠାନୁ ହିଁ ସେମାନେ ଶିଖିଛନ୍। ତ ବହୁତ ସୁନ୍ଦର କୀର୍ତ୍ତନ କରୁଛନ୍ ଆଉ ତାଙ୍କର ତ ଶୁନିକରି ହିଁ ଆପଣମାନେ ଜାଣୁଥିବେ। ତାଙ୍କର ନାମ ବି ମୁଇଁ ୟୁଟ୍ୟୁବରେ ଛାଡ଼ମି, ଆପଣ ଦେଖିବେ। ତ ଆପଣ କେଭୁ କୀର୍ତ୍ତନ ଲାଇନ୍କେ ଆସିଲେନ?
ମୁଇଁ ପହିଲା 2020ରୁ କୀର୍ତ୍ତନ ଆରମ୍ଭ କରିଛେଁ। ପହିଲା ମୋର୍ ଶାଶ୍ ଘରେ କୀର୍ତ୍ତନ ଆରମ୍ଭ କରିଛେଁ। ଉଡ଼ାରଟା ହଉଛେ ମୋର୍ ଶାଶ୍ ଘର। ଏବେ ମା ଗ୍ରାମପତି ମହିଳା ସଂକୀର୍ତ୍ତନ୍ୟ ମଣ୍ଡଳୀ ଅସୁରମୁଣ୍ଡାରେ, ସେଟା ମୋର୍ ମା ଘରେ କୀର୍ତ୍ତନ କରୁଛେଁ। ଏବେ 2 ବର୍ଷ ହଉଛେ ମୋର୍ ମା ଘରେ କରୁଛେଁ। ଆଗରୁ 2020ରୁ କରୁଥିଲି।
ତ କୀର୍ତ୍ତନର ଆଗରୁ ଆପଣ କାଣା କରୁଥିଲେ ଆଉ କୀର୍ତ୍ତନକେ ଆଇଲା ପରେ ନିଚେ କେନ୍ତା ଲାଗୁଛି?
କୀର୍ତ୍ତନର ଆଗରୁ ତ ହେନ୍ତା ଘରର କାମ କବା, ରନ୍ଧା ବଢ଼ା କରି କରି ଘର ସମ୍ଭାଳିବାର୍କେ ପଡୁଥିଲା। ଏବେ କୀର୍ତ୍ତନ ଜଗତକେ ଆସିକରି ବହୁତ ଖୁସି ଲାଗୁଛି।
ତ ମୁଇଁ ଗୋଟେ ଝିଅ ବାଇଟ୍ ନେଇଥିଲି, ସେ କହୁଥିଲେ କି ହରି ନାମ ଧରବାର କଥା ଆଉ ହରି ନାମ ଧରଲେ ଦୁନିଆରେ ତରି ପାଇମା କରୁଛନ୍, କିନ୍ତୁ ସେ ଜିନିଷ ସେ କହୁଛନ୍ ଆର୍ ନିଜେ କିନ୍ତୁ ଉଲ୍ଟା କରୁଛନ୍। ଭଗବାନଙ୍କ ନାଁରେ ଯେନ୍ ଅର୍କେଷ୍ଟ୍ରା ଯେନ୍ କରୁଛନ୍, ସେଟା ଆପଣ ଏଇଟା କେନ୍ତା ହିସାବରେ ଦେଖୁଛନ୍?
ମୋର୍ ହିସାବେ ମୋର୍ ଝିଅ କୀର୍ତ୍ତନ ଗାହା ଗଲା ଯେ କାଁ ହେଲା, ମୁଇଁ ବି ତାହାକେ ସବୁବେଲେ କହେସି ପୁରାଣ ହିସାବେ ଗାଇବୁ ବୋଲି। କୀର୍ତ୍ତନ କେ ଭ୍ରଷ୍ଟ ନି କରବାର୍ କଥା, କୀର୍ତ୍ତନ କୀର୍ତ୍ତନ ହିସାବେ କରବାର୍ କଥା। ଆଗରୁ ଯେନ୍ତା ପୁରୁଣା କାଲିଆ କୀର୍ତ୍ତନ ଚାଲିଥିଲା, ସେ ହିସାବେ କୀର୍ତ୍ତନ କରବାର୍ କଥା।
ଆଉ ଆମେ ପଇସା ଲାଗି ଇହାଦେ ତ ଜାଣା ବେଲେ କାଣା ବି କରୁଛନ୍। ତ ମୁଇଁ ଆଶା କରମି କି ଆପଣ କେବେ ବି ପଇସା ପ୍ରତି ଲାଲସା ନି ଦେଖାବେ, ଏଇ ଭୁଲ ଭାଲ ମାନେ ବି ନାଇଁ କରିବେ। ତ
ନାଇଁ, ଆମର ହେନ୍ତା କେବେ ଡିମାଣ୍ଡ ବେଶୀ ନାଇଁନ କି ଆମେ କେନ୍ ଗାଁକେ ପହଲା ନି ଠକବାର୍ ତାଲି ବି। ଯେନ୍ ଗାଁକେ ଯିମୁ ବସୁ ସେ ଗାଁକେ ଯାସୁଁ ଏକା, ଯେତେ ଜର୍ ଆନୁଥାଉ କି ଜାଣା ବି ହଉଥାଉ, ସବୁ ଦୁଃଖ ସୁଖ ପକେଇ କରି ଯାସୁଁ।
2020 ନୁ ନେଇକରି ଆଜି ତକ୍ ଏନ୍ତା କେନ୍ ଗାଁରେ ଏନ୍ତା ଭୁଲ ହେଇଛେ ଆପଣଙ୍କର କେ, କି କେନ ଏନ୍ତା ଆପଣଙ୍କୁ ପବ୍ଲିକ ଖରାପ ଏନ୍ତା କହିଛନ୍ କେ?
ନାଇଁ, କେହେନି କେହେନି ଗାଁରେ ଖରାପ ନି କରବା। ସମସ୍ତେ ଭଲ୍, ସମସ୍ତେ ଭଲ୍ ବ୍ୟବହାର ବି ଦେଖଉଛନ୍। ଆଗକେ କାଣା ହେବା ତ କହି ନି ହୁଏ।
ତ ଆପଣ ଗୋଟେ ଗୀତଟେ ଇହାଦେ ତ ଆମେ ନୂଆ ନୂଆ କଳାକାର ମାନେ ଯେତେବେଳେ ବାହାରସନ୍, ଆପଣଙ୍କର ଝିଅ ବି ତ ପଢ଼ାପଢ଼ି ବି କରୁଥିବେ ବେଲେ ଗୀତ ଫିତ କାଟୁଥିବେ, ତ ସେ ଗୀତକେ ଯଦି ଅନ୍ୟ କଳାକାରଟେ ଗାଇଲେ ନିଜେ ଗର୍ବ ଲାଗ୍ସି କି ମାନେ ନିଜେ ଖରାପ ଲାଗ୍ସି?
ନିଜକେ ଗର୍ବ ଲାଗ୍ସି।
ଏଥିର୍ଲାଗି ପଚରୁଥିଲି କି ମୁଇଁ ଅରିଜିନାଲ ଅରିଜିନାଲ ଆଉ ଡୁପ୍ଲିକେଟ ଡୁପ୍ଲିକେଟ ବୋଲି କହୁଛନ୍। ଇ ପ୍ରକାର ଯେନ୍ ସ୍ଥିତି ମାନେ ଯେନ୍ ସ୍ଥିତି ଦେଖବାର୍କେ ଯେନ୍ ମିଲୁଛେ, ସେଥିପାଇଁ ମୁଇଁ କହୁଛେଁ।
ନାଇଁ, ନିଜର ଗୀତ ଯଦି ଅଲଗା କିଏ ଗାଇଲା ବେଲେ ନିଜକେ ତ ଗର୍ବ ଲାଗ୍ବା। ମୋର୍ ଗୀତ ଭାଇରାଲ ହଉଛେ ବାହାରେ ବୋଲିକେ ନିଜକେ ଗର୍ବ ଲାଗ୍ବା। ନିଜେ ଦୁଗୁନା ହେବା କେ ହେଲା ଯେ।
ମୁଇଁ ଚାହିଁବି କି ଆପଣ ବି ଦୁଇ ପଦ ଗୀତ ପଦେ ଶୁଣାତେ ବେଲେ ଆଉ ଟିକେ ଭଲ ଲାଗତା, ଆମର ଦର୍ଶକ ମାନଙ୍କୁ ବି ଆଉ ଟିକେ ଭଲ ଲାଗତା।
ମୋର୍ ଭଏସ ତ ଏତେ ଖରାପ ନାଇଁନ। ଆମର୍ ପ୍ରୋଗ୍ରାମ ଚାଲିଛେ 15 ଦିନ ହେଲାନ ବେଲେ ଭଏସ ଟିକେ ମୋର୍ ଦବି ଯାଇଛେ। ଯଦି କିଛି ଭୁଲ ଭାଲ ହେବା ଆପଣମାନେ ମାଫ କରିବେ। ମୁଇଁ ଆଗର ପୁରୁଣା ଗୀତଟେ ଗାଉଛେଁ, ସେଟା ମୋର୍ ନିଜର ଲେଖା ବି ନାଇଁ, ସେ ପୁରୁଣା ଗୀତଟେ ଗାଉଛେଁ। ରେ ଦୁଃଖୀ ଧନ ଆରେ ବାପ ଧନ, କାହିଁ ପାଇଁ ନାମ ଯଜ୍ଞ କଲୁ ସମାପନ, କାହିଁ ପାଇଁ ନାମ ଯଜ୍ଞ କଲୁ ସମାପନ। ହରି ବୋଲ ଶୁଣି ହୃଦ ହୁଏ ହାଣି, ହରି ବୋଲ ଶୁଣି ହୃଦ ହୁଏ ହାଣି, ଆକୁଲେ କାନ୍ଦେ ମୋ ପରାଣ, କାହିଁ ପାଇଁ ନାମ ଯଜ୍ଞ କଲୁ ସମାପନ। ରେ ଦୁଃଖୀ ଧନ ଆରେ ବାପ ଧନ, କାହିଁ ପାଇଁ ନାମ ଯଜ୍ଞ କଲୁ ସମାପନ।
ବହୁତ ସୁନ୍ଦର ଲାଗୁଛେ, ମତେ ତ ଶୁଣୁଥା ଏନ୍ତା ଲାଗୁଛେ ସମୟ ଥିବା ନି ଥିବା ଆପଣଙ୍କର ପାଖେ। ତ ଇ ଗୀତ ମାନେ ଆପଣଙ୍କର ଝିଅକେ ନିହାତି କହିବେ, ଆମେ ଯେନ୍ ଆମ ଯେନ୍ ପୁରୁଣା ସ୍ମୃତି ଯେନ୍ ଥିଲା, ସେ ଯେନ୍ ମାନେ ବଟକେ ମୁଇଁ ଗାଇବେ ଆଉ କୀର୍ତ୍ତନ କେ ନେଇକି ବେଶୀ ଖରାପ ନାଇଁ କରିବେ ବୋଲି ମୁଇଁ ଆଶା କରିମି। ଆଉ ଆପଣଙ୍କୁ ଆଉ ଥରେ ଆମ ସାହା ଛପର ଗ୍ରାମ ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ରାଧେ ରାଧେ।
ଆପଣଙ୍କୁ ବି ଆଉ ଥରେ ଧନ୍ୟବାଦ।
ରାଧେ ରାଧେ।
ସ୍କ୍ରିନରେ ନମ୍ବର ଚାଲୁଥିବ, ଆପଣମାନେ ଯୋଗାଯୋଗ କରିପାରିବେ। ବହୁତ ବହୁତ ଧନ୍ୟବାଦ, ଜୁହାର।